ହାଏ ଫ୍ରେଣ୍ଡସ୍, ଆପଣମାନେ ଆଜି ଆସନ୍ତୁ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫୁଲଟେ ଦେଖେଇବି, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ଆଜି ହେଇଛି। ଆଉ ଭଗବାନଙ୍କ କୃପା ନଥିଲେ ଏ ଫୁଲ ହୁଏନି। ତା ନାଁ ହେଉଛି ବ୍ରହ୍ମକମଳ। ଜଷ୍ଟ ମାନେ ଗୋଟେ ପତ୍ରରୁ ଗୋଟେ ଫୁଲଟେ ସୃଷ୍ଟି ହେବ, କଢ଼ଟି ବାହାରିଛି। ମୁଁ ଆପଣମାନଙ୍କୁ ଦେଖେଇବି।
2 ବର୍ଷ ହବ ଅପେକ୍ଷାରେ ଥିଲୁ ପୁରା।
ଦେଖନ୍ତୁ ଆଜ୍ଞା, ଏଠି ଜଷ୍ଟ ଆସିଛି ଏବେ ଦୁଇଟି।
ଏପଟେ ଦୁଇଟା ହେଇଛି।
ହେଲେ ରାଧା ମାଧବଙ୍କୁ ଦିଆଯିବ। ଏପଟେ ବି ଗୋଟେ ହେଇଛି। ଏଇ ଟାଇପ୍ର ହବ।
ଚାରି ପାଞ୍ଚଟା ଖଣ୍ଡେ ହେଇଛି ଆଉ।
ଇଏ ବର୍ତ୍ତମାନ ଟୋଟାଲ ବଜରଙ୍ଗବାଲିଙ୍କ ଗଦା ସଦୃଶ ଗୋଟେ ହବ, ବଡ଼ଟେ ଗୋଟେ ଏଡ଼ ବଡ଼ ଗଦା ହବ, ତାପରେ ଗୋଟେ ଫୁଲଟେ ହବ।
ଫୁଟିବ।
ଆଉ ଏ କଢ଼ରୁ ଫୁଲ ପର୍ଯ୍ୟନ୍ତ ଅପଡେଟ୍ ଆପଣଙ୍କୁ ମୁଁ ଦେଖେଇବି, କେମିତି ଫୁଲଟି ସୃଷ୍ଟି ହେଉଛି। ଆଜି ତ ଆପଣ ଦେଖିଲେ ଏଇ ଛୋଟ ସାଇଜ୍ଟେ ହେଇଛି, କାଲି ଆପଣଙ୍କୁ ଦେଖେଇବି ଆଉ ଟିକେ ବଡ଼ ହେଇଥିବ। ଫୁଲ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅପଡେଟ୍ ଦେଉଥିବି।
ବହୁତ କମ୍ ଦିନରେ ହେଇଯିବ, ବେଶୀ ଦିନ ଲାଗିବନି। ମୋତେ ଲାଗୁଛି 4-5 ଦିନ ଲାଗିବ ନା।
ତ ଆପଣମାନେ ଦେଖୁଥାନ୍ତୁ, ଆଉ କାହା କାହା କିଏ କିଏ ଲଗେଇଛନ୍ତି ବ୍ରହ୍ମକମଳ ମୋତେ କମେଣ୍ଟରେ କହିବେ ପ୍ଲିଜ୍। ରହୁଛି।
ସିଏ ଯେମିତି କ'ଣ କହିଲେ, ପତ୍ର ଗୁଡ଼ାକ ତାର ଦେଖିଲେ କେମିତି ଏପଟକୁ ଗୋଟେ ଖୋଲିଛି, ସେପଟକୁ ଗୋଟେ ଖୋଲିଛି, ମାନେ ପତ୍ର ଗଛଟା ବି ସେଇ ଆକୃତିର, ସିଂହାସନ ଆକୃତିର ହେଇଛି ନା। ସେପଟକୁ ଗୋଟେ ଖୋଲିଛି, ଗଛଟା ସେଇ ଆକୃତି ହେଇଛି। ବ୍ରହ୍ମକମଳଟା ବି ସେମିତି ଖୋଲିକି ହବ। ଆଉ ପବନ ପ୍ରବଳ। ହଁ, କ'ଣ ଏ ଭାଙ୍ଗିଗଲା।
ମାମା, ଯୋଉଥିରେ କଢ଼ ହେଇଥିଲା।
ସକାଳେ ଦେଖିଥିଲୁ ଏତେ ସବୁ ହେଇଥିଲା, ଏବେ ଦେଖିଲା ବେଳକୁ ଭାଙ୍ଗିଦେଲା।
ଗଲା, ମୋ ଆଶାଟା ହିଁ ଆଶା ରହିଗଲା।
ଏହେ।
ସୁନ୍ଦର ଫୁଲ, ବଡ ବଡ ଫୁଲ।
ଛାଡ଼ିଗଲା ମାମା।
ପବନ କ'ଣ ହେଲା ଭଳିଆ ଆଉ। ଚାଲ, ବର୍ଷା ପକେଇଲେ ଜୋର, ଭିତରୁ ପଳେଇ ଆସ। ଆଉ ଭାଙ୍ଗି ତ ଗଲା, ଆଉ ଛାଡ଼, ରଖି। ଓ ଓଦା ପୁରା, ସେଠି ପୋତି ଦେଇଥାଅ, କାଳେ ବଞ୍ଚିଯିବ। ଭଲ।
ଜୋରେ ହଉଛି, କଣ ପୁରା ସିଭିୟର ବର୍ଷା। 3 ଦିନ ହେଲାଣି ବର୍ଷା ହଉଛି।
ପଳେଇବା।
କେତେ ଦିନ ହେଲାନି? 4 ଦିନ ବର୍ଷା ହଉଛି। ଆମ ପୁରା ପତକ ଉଡେଇ ହଁ, ଗଛଟା କେଡ଼େ ସୁନ୍ଦର ଗଛ, ଏଡ଼ିକି ଏଡ଼ିକି ଫୁଲ ହେଇଥାନ୍ତା।
ବାବାଙ୍କ ମନ ଭାରି ଦୁଃଖ ହେଇଗଲା।
ସ୍ଥଳ ପଦ୍ମଠାରୁ ବି ଭିନ୍ନ, ପୁରା ଆହୁରି ଏଡ଼ିକି ଏଡ଼ିକି ହେଇଥାନ୍ତା।
କଣ କରିବା? କଣ କରିବା? ମୋ ଆଶା ଥିଲା ମାଧବଙ୍କୁ ଗୋଟେ, ହନୁମାନଙ୍କୁ ଗୋଟେ, ସେ ଯୋଉ ବାସୁଦେବଙ୍କୁ ଗୋଟେ, ଆମ ଗାଁ ଗୋପାଳଜୀଙ୍କୁ ଗୋଟେ ଦେଇଥାନ୍ତି। ଚାରିଟା ଫୁଟିଥିଲା।
ଆଉ ହେଇପାରୁନି ଗୀତ। ଗାଧେଇବି ଆଜି।